ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା RI, ARI, ଅମିନ, ICDS supervisor ଏବଂ ଓଡ଼ିଶା ପୋଲିସର SI ପାଇଁ ରିଜନିଂର କିଛି ସିଲେକ୍ଟେଡ୍ କ୍ୱେଶ୍ଚନ୍ସ। ତ ଏଇଟା ହେଉଛି 2 ନମ୍ବର ପାର୍ଟ। ଆଗରୁ ଗୋଟିଏ ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଦେଖିପାରିବେ। ତ ପରୀକ୍ଷାରେ ଆପଣମାନଙ୍କୁ ଏମିତି ଟାଇପ୍ର କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ତ ଦେଖନ୍ତୁ, ରିଜନିଂ ଏମିତି ଗୋଟିଏ ସବଜେକ୍ଟ ଯେଉଁଥିରେ କି ଆପଣମାନେ ଫୁଲ୍ ମାର୍କ ଆଣିପାରିବେ। ସେଥିପାଇଁ ଆପଣମାନେ ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ଠିକ୍ ଅଛି, ତ ଲେଟ୍ କରିବା ନାହିଁ, ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ଯେଉଁମାନେ ଜାଣିଛନ୍ତି, 2 ମିନିଟ୍ ଭିଡ଼ିଓକୁ ସ୍କିପ୍ କରିକି ପଳେଇ ଯାଆନ୍ତୁ। ତ ଦେଖନ୍ତୁ, RI, ARI, ଅମିନ, SFS ଏବଂ ICDS supervisor ପାଇଁ ଟେଲିଗ୍ରାମରେ ଆମର ଗୋଟେ ପେଡ୍ ଗ୍ରୁପ୍ ରହିଛି। ତ ଯେଉଁମାନେ ଜଏନ୍ ହେଇନାହାନ୍ତି, ଫଟାଫଟ ଜଏନ୍ ହେଇଯାଆନ୍ତୁ। ତ ଏଥିରେ ଆପଣମାନଙ୍କୁ କ'ଣ କ'ଣ ମିଳିବ ନା 10ଟି ଫୁଲ୍ ମକ୍ ଟେଷ୍ଟ ସହିତ ତାର ସଲ୍ୟୁସନ୍ ମିଳିବ। ଠିକ୍ ଅଛି, ପୁରା 100 ମାର୍କର। ଏଭ୍ରି ମନ୍ଥର କରେଣ୍ଟ ଆଫେୟାର ମିଳିବ, ଏଭ୍ରି କ୍ଲାସ୍ର PDF ମିଳିବ, ଡେଲି କୁଇଜ୍ 50ଟି କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପାଇଁ ମିଳିବ। ତ ଏଥିରେ GK, English, math, reasoning, Odia, ଠିକ୍ ଅଛି, ତ ସବୁଥିରେ କ୍ୱେଶ୍ଚନ୍ ମିଶିକି ଆସିବ। ଓକେ, ଜିକେରେ 1000ଟି ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିବ, ଓଡ଼ିଶା ଜିକେରେ 400ଟି, ସାଇନ୍ସରେ 800ଟି, କମ୍ପ୍ୟୁଟରରେ 500ଟି। ତ ଜଏନ୍ ହେବା ପାଇଁ ପ୍ରାଇସ୍ ରହିଛି ମାତ୍ର 99 ଟଙ୍କା। ତ ଏଇଠି ଯେଉଁ ନମ୍ବରଟି ରହିଛି, ଏଇ ନମ୍ବରରେ ଆପଣମାନେ ଫୋନ୍ପେ ନହେଲେ ଗୁଗଲ୍ ପେରେ ପେମେଣ୍ଟ କରିଦେବେ। ନେମ୍ ଆସିବ ତପନ କୁମାର ବେହେରା। ପେମେଣ୍ଟ କରିସାରିବା ପରେ ତାର ସ୍କ୍ରିନସଟ୍ ଆପଣମାନେ ଏଇ ନମ୍ବରରେ ହ୍ୱାଟ୍ସଅପ୍ ରହିଛି, ତ ତାର ସ୍କ୍ରିନସଟ୍ ପଠାଇଦେବେ। ସ୍କ୍ରିନସଟ୍ ପଠାଇ ସାରିବା ପରେ ମୁଁ ଆପଣମାନଙ୍କୁ ଗ୍ରୁପରେ ଜଏନ୍ କରିଦେବି। ଠିକ୍ ଅଛି, ତ ଦେଖନ୍ତୁ, ଯେଉଁମାନେ ଆଗରୁ ଆମର RI ଅମିନ ପେଡ୍ ଗ୍ରୁପରେ ଜଏନ୍ ହେଇଥିଲେ, ସେମାନେ 79 ପେ କରିବେ। ଓକେ, ଆଉ ନ୍ୟୁ ଷ୍ଟୁଡେଣ୍ଟମାନଙ୍କ ପାଇଁ 99 ପ୍ରାଇସ୍ ରହିଛି। ତ ଦେଖନ୍ତୁ, ଆପଣମାନେ ଥରେ ମାର୍କେଟ ଗଲା ବେଳକୁ 100 ଟଙ୍କା କେତେ କୁଆଡ଼େ ଖର୍ଚ୍ଚ ହେଇଯାଉଛି, କିନ୍ତୁ ଏଇଠି ଯେଉଁ 99 ଟଙ୍କା ପେ କରିବେ, ଆପଣମାନଙ୍କ ଲାଇଫ୍ ପାଇଁ ପେ କରିବେ। ଏ 99 ଟଙ୍କା ଆପଣମାନଙ୍କ ଲାଇଫ୍ ଚେଞ୍ଜ କରିପାରିବ। ସେଥିପାଇଁ ସମସ୍ତେ ଟ୍ରାଏ କରନ୍ତୁ ଜଲ୍ଦି ଜଲ୍ଦି ଜଏନ୍ ହେବା ପାଇଁ। ତ ଦେଖନ୍ତୁ, ଟେଲିଗ୍ରାମରେ ଏମିତି ଗ୍ରୁପ୍ ରହିଛି, ତ ଏମିତି କ୍ୱେଶ୍ଚନ୍ ଆସିବ, ଅପସନ୍ ମଧ୍ୟ ରହିଛି। ତ ଯେଉଁ ଅପସନ୍ଟା ଆପଣମାନଙ୍କୁ ଠିକ୍ ଲାଗିବ, ଆପଣମାନେ ସେଥିରେ କ୍ଲିକ୍ କରିବେ, ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ ସେଇଟା ଭୁଲ କି ଠିକ୍। ତ ଦେଖନ୍ତୁ, ଏଇଠି ଉପରେ ଯେଉଁ ଲେଖା ହେଇଛି RI ଅମିନ ICDS paid group, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି ଫାଇଲ୍ସ, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ। ତ ଏଇଠି ସବୁ PDF ରହିଛି, ଆପଣମାନେ ଡାଉନଲୋଡ୍ କରିକି ପ୍ରିପାରେସନ୍ କରିପାରିବେ। ଠିକ୍ ଅଛି, ତ ଯେଉଁମାନେ ବି ଜଏନ୍ ହେବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? Select the option in which the pair share the same relationship as that shared by the given pair. ତ ଦେଖନ୍ତୁ, ଏଇଠି ବସ୍ର ରିଲେସନ୍ ଯେମିତି ଟ୍ରାନ୍ସପୋର୍ଟେସନ୍ ସହିତ ରହିଛି, ସେମିତି ଏଇ ଚାରୋଟି ଅପସନ୍ ମଧ୍ୟରୁ କାହାର ରିଲେସନ୍ ସେମିତି ରହିଛି? ଓକେ, ତ ଦେଖନ୍ତୁ, ବସ୍ ଦ୍ୱାରା ଆମେ ଟ୍ରାନ୍ସପୋର୍ଟେସନ୍ କରିଥାଉ, ମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇଥାଉ। ଠିକ୍ ଅଛି, ଗୋଟେ ପ୍ଲେସ୍ରୁ ଆଉ ଗୋଟେ ପ୍ଲେସ୍କୁ ଯାଇଥାଉ। ଓକେ, ତ ଏଠି ସେମିତି ରିଲେସନ୍ ଆଉ କ'ଣ ଅପସନ୍ ରହିଛି ନା ଦେଖନ୍ତୁ, ଫୋନ୍ ଦ୍ୱାରା ଆମେ କ'ଣ କରୁନା ଟେଲିକମ୍ୟୁନିକେସନ୍ କରୁ, ମାନେ ଜଣଙ୍କ ଠାରୁ ଆଉ ଜଣଙ୍କ ପର୍ଯ୍ୟନ୍ତ କ'ଣ ହୁଏ ନା କଥାବାର୍ତ୍ତା ହେଇପାରେ। ଠିକ୍ ଅଛି, ତ ଏଠି ବସ୍ର ରିଲେସନ୍ ଯେମିତି ଟ୍ରାନ୍ସପୋର୍ଟେସନ୍ ସହିତ ରହିଛି, ସେମିତି ଫୋନ୍ର ରିଲେସନ୍ ରହିବ ଟେଲିକମ୍ୟୁନିକେସନ୍ ସହିତ। ଫୋନ୍ ଦ୍ୱାରା ଆମେ ଯୋଗାଯୋଗ କରିପାରୁ। ଠିକ୍ ଅଛି, ଅପସନ୍ ଡି ଏଠି ରାଇଟ୍ ଆନ୍ସର ହେଇଯିବ। ନ୍ୟୁଜ୍ ପେପର, ମାଗାଜିନ୍ ସେମିତି ରିଲେସନ୍ ନାହିଁ। ରେଫ୍ରିଜରେଟର, ସ୍ନୋ, ସ୍ନୋ କ'ଣ? ସ୍ନୋ ହେଉଛି ବରଫ। ଠିକ୍ ଅଛି, ତ ଏଠି ବି ସେମିତି ରିଲେସନ୍ ନାହିଁ। ଆଉ ଗିଜର ୱାଟର, ଏଠି ବି ସେମିତି ରିଲେସନ୍ ନାହିଁ। ତ ବସ୍ ଦ୍ୱାରା ଆମେ ଟ୍ରାନ୍ସପୋର୍ଟ କରିପାରୁ, ଗୋଟେ ଜାଗାକୁ ଆଉ ଗୋଟେ ଜାଗାକୁ ଯାଇପାରୁ। ଠିକ୍ ଅଛି, ସେମିତି ଫୋନ୍ ଦ୍ୱାରା ଆମେ ଟେଲିକମ୍ୟୁନିକେସନ୍ କରୁ, ମାନେ ଯୋଗାଯୋଗ କରୁ। ବାସ୍, ଏଠି 1 ନମ୍ବର ଡି ରାଇଟ୍ ଆନ୍ସର ହେଇଯିବ। ଓକେ, ମାନେ ଏମିତି ମନେ ରଖନ୍ତୁ କି ଟ୍ରାନ୍ସପୋର୍ଟେସନ୍ ହେଇଥାଏ ବସ୍ ଦ୍ୱାରା, ଟ୍ରାନ୍ସପୋର୍ଟେସନ୍ ପାଇଁ ବସ୍ ୟୁଜ୍ ହେଇଥାଏ। ଓକେ, ସେମିତି ଟେଲିକମ୍ୟୁନିକେସନ୍ ପାଇଁ ଫୋନ୍ ୟୁଜ୍ ହେଇଥାଏ, ବାସ୍। ଓକେ, ଚାଲ ନେକ୍ସଟ। 2 ନମ୍ବର କ'ଣ ରହିଛି?
Select the option that is related to the third term in the same way as the second term is related to the first term. ଆଚ୍ଛା, ଦେଖନ୍ତୁ, ଏଇଠି AMIT ର ରିଲେସନ୍ ଯେମିତି EIMP ସହିତ ରହିଛି, ସେମିତି RAAM ର ରିଲେସନ୍ କାହା ସହିତ ରହିବ? ଠିକ୍ ଅଛି, ଏମିତି କ୍ୱେଶ୍ଚନ୍ ମଧ୍ୟ ପରୀକ୍ଷାରେ ଆସିବ। ଓକେ, ତ ଏଠି କେଉଁ ଲଜିକ୍ ଲାଗିଛି ନା ଦେଖନ୍ତୁ, ଏଇଠି କ'ଣ କରିବା ନା ଏଇଠି ଦେଖନ୍ତୁ, ଏ ପ୍ରଥମେ ରହିଛି, ଏଠି ଇ ପ୍ରଥମେ ରହିଛି। ଏ ରୁ ଇ ହେଇଛି, କ'ଣ ହେଇଛି କି B C D E, 4 ବଢ଼ିଛି। ଓକେ, କ'ଣ ହେଇଛି ନା ଫାର୍ଷ୍ଟଟା 4 ବଢ଼ିଛି। ତାପରେ ଏମ୍ ରୁ I ହେଇଛି, ସେକେଣ୍ଡ ଲେଟର ଏମ୍ ରୁ I ହେଇଛି, କ'ଣ ହେଇଛି କି I J K L M, ଏଠି -4 ହେଇଛି, ସେକେଣ୍ଡ ଲେଟର -4 ହେଇଛି। ଠିକ୍ ଅଛି। ତାପରେ ଦେଖନ୍ତୁ, ଥାର୍ଡ ଲେଟର I ରୁ ଏମ୍ ହେଇଛି, ଜେ କେ ଏଲ୍ ଏମ୍, ତ ଥାର୍ଡ ଲେଟର କ'ଣ ହେଇଛି ନା +4 ହେଇଛି, +4 ଏଠି ଲେଖିଦେଉଛି। ଓକେ, ଫୋର୍ଥ ଲେଟର ଦେଖିବା, ଟି ରୁ ପି ହେଇଛି, କ'ଣ ହେଇଛି Q R S T, -4 ହେଇଛି। ତ ଆମର ଏଠି କ'ଣ ଲଜିକ୍ ଲାଗିଛି ନା ପ୍ରଥମେ +4, ତାପରେ -4, ତାପରେ +4, ତାପରେ -4, ଏଇ ଲଜିକ୍ ଏଠି ଲାଗିଛି। ସେମ୍ ଲଜିକ୍ ଆମେ ରାମରେ ଲଗେଇବା। ଓକେ, ତ ଆମେ ଆର୍ରେ ଯଦି +4 କରିବା କ'ଣ ଆସିବ? S T U V, ପ୍ରଥମେ ଭି ଆସିବ, ଏନ୍ ବାଲା ହବନି। ଠିକ୍ ଅଛି, ଏଇଠି ଭି ରହିଛି, ଏଇଠି ଭି ରହିଛି। ତାପରେ ଏ ରେ ଯଦି କ'ଣ କରିବା ନା ସେକେଣ୍ଡ -4 ହବ, -4 କରିବା, ଏ ରେ -4 କଲେ କିଏ ଆସିବ କୁହନ୍ତୁ ନା ଡବ୍ଲୁ ଆସିବ, ଡବ୍ଲୁ ଏକ୍ସ ୱାଇ ଜେଡ୍। ଠିକ୍ ଅଛି, ପୁଣି ଏ ରେ +4 କରିବା, ବି ସି ଡି ଇ ଆସିବ। Okay, V W E option E ରେ ଅଛି, ଭି ଏମ୍ ତ ହବନି, ଅପସନ୍ ସି ଏଠି ରାଇଟ୍ ଆନ୍ସର। ଓକେ, ଆଉ ଏମ୍ ରେ ଲାଷ୍ଟରେ -4 କରିବା ତ I ଆସିବ, ଜେ କେ ଏଲ୍ ଏମ୍। ଠିକ୍ ଅଛି, ତ ଆନ୍ସର ହେଉଛି ଅପସନ୍ ନମ୍ବର ସି। ଓକେ, ଏଠି କ'ଣ ଲଜିକ୍ ଲାଗିଛି ନା +4 -4 +4 -4 ହେଇଛି। ତ ଭିଡ଼ିଓ ଯଦି ୟାର ଭଲ ଲାଗୁଛି ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଚାଲନ୍ତୁ। ଠିକ୍ ଅଛି, ଓକେ, ଚାલો ନେକ୍ସଟ। ତାପରେ 3 number, select the Venn diagram that best illustrates the relationship between the following classes. ଆଚ୍ଛା ଦେଖନ୍ତୁ, ଏଠି ସ୍କୁଟର ରହିଛି, ସାଇକେଲ ରହିଛି, ଭେହିକିଲ ରହିଛି। ତ ସ୍କୁଟର, ସାଇକେଲ, ଭେହିକିଲ ମଧ୍ୟରେ କେମିତି ଭେନ୍ ଡାଇଗ୍ରାମ ବନିବ? ପରୀକ୍ଷାରେ ଭେନ୍ ଡାଇଗ୍ରାମ ଉପରେ କ୍ୱେଶ୍ଚନ୍ ଆସିବ। ଠିକ୍ ଅଛି, ଇଜି କ୍ୱେଶ୍ଚନ୍ ରହିଛି, ସମସ୍ତେ ଆରାମସେ କରନ୍ତୁ। ଦେଖନ୍ତୁ, ଏଇଠି ସ୍କୁଟର ଅଲଗା, ସାଇକେଲ ଅଲଗା। ଠିକ୍ ଅଛି, ସ୍କୁଟର ଆମର ଅଲଗା ଏବଂ ସାଇକେଲ ମଧ୍ୟ ଅଲଗା, ଦୁଇଟା ଅଲଗା ଜିନିଷ, କିନ୍ତୁ ଦୁଇଟା ଯାକ କ'ଣ ଆସିବ ନା ଭେହିକିଲ ଅଣ୍ଡରରେ ଆସିବ। ଓକେ, ଠିକ୍ ଅଛି, ତ ଦୁଇଟା ଯାକ ଭେହିକିଲ ଅଣ୍ଡରରେ ଆସିବ। ତ ଏଠି option number D right answer ହେଇଯିବ, 3 ନମ୍ବର ଡି ହେଇଯିବ ରାଇଟ୍ ଆନ୍ସର। ସ୍କୁଟର ଅଲଗା, ସାଇକେଲ ଅଲଗା, କିନ୍ତୁ ଦୁଇଟା ଯାକ ଭେହିକିଲ ଅଣ୍ଡରରେ ଆସିବ। ଠିକ୍ ଅଛି, ଓକେ, ଚାଲ ତାପରେ ଯିବା ନେକ୍ସଟ। 4 ନମ୍ବର କ'ଣ ରହିଛି ଦେଖନ୍ତୁ, ଭିଡ଼ିଓର ରିଲେସନ୍ ଯେମିତି କ୍ୟାସେଟ୍ ସହିତ ରହିଛି, ସେମିତି କମ୍ପ୍ୟୁଟର ରିଲେସନ୍ କାହା ସହିତ ରହିବ? ଓକେ, ତ ଏଠି କେଉଁ ଲଜିକ୍ ଲାଗିଛି କୁହନ୍ତୁ। ତ ଏଠି କ୍ୟାସେଟ୍ ଦ୍ୱାରା କ'ଣ ହୁଏ ନା ରେକର୍ଡିଂ ହୁଏ, ରେକର୍ଡିଂ କ୍ୟାସେଟ୍ ଦ୍ୱାରା ଆମେ ରେକର୍ଡିଂ କରୁ। ଭିଡ଼ିଓ ଦ୍ୱାରା କ'ଣ ହୁଏ ନା ଭିଜୁଆଲାଇଜ୍ ହୁଏ ଜିନିଷଟା। ଠିକ୍ ଅଛି, ଭିଜୁଆଲାଇଜ୍ ହୁଏ, ଭିଜୁଆଲାଇଜ୍ ହୁଏ। ଓକେ, ତ ସେମିତି କମ୍ପ୍ୟୁଟର ଦ୍ୱାରା ଭିଜୁଆଲାଇଜ୍ ହୁଏ, କାହା ଦ୍ୱାରା ରେକର୍ଡିଂ ହେବ ନା ଫ୍ଲୋପି ଦ୍ୱାରା, ଫ୍ଲୋପି ଡିସ୍କ। ରେକର୍ଡିଂ ତ ହେବନି, ରିଲ୍ ଫାଇଲ୍ କିଛି ମାରିବେ ନାହିଁ। ଓକେ, କ୍ୟାସେଟ୍ ଦ୍ୱାରା ରେକର୍ଡିଂ ହୁଏ, ଭିଡ଼ିଓ ଦ୍ୱାରା ଆମେ ଭିଜୁଆଲାଇଜ୍ କରୁ। ସେମିତି ଫ୍ଲୋପି ଦ୍ୱାରା ରେକର୍ଡିଂ ହୁଏ, କମ୍ପ୍ୟୁଟର ଦ୍ୱାରା ଆମେ ଭିଜୁଆଲାଇଜ୍ କରୁ। 4 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଓକେ, ଚલો 5 number, look at this series. ଆଚ୍ଛା ଦେଖନ୍ତୁ, ଏଠି ଗୋଟେ ସିରିଜ ରହିଛି 9 15 9 22 9, ତାପରେ ଏଠି ଡ୍ୟାସ୍ ଅଛି, ତ ଏଠି କେତେ ବସିବ? ଠିକ୍ ଅଛି, ଦେଖନ୍ତୁ ଏଠି କେଉଁ ଲଜିକ୍ ଲାଗିଛି ନା ଦେଖନ୍ତୁ କ'ଣ ଲଜିକ୍ ଲାଗିଛି ଏଇଠି। 9 ଫାଷ୍ଟ ରହିଛି, ତାପରେ ଥାର୍ଡରେ ପୁଣି 9। ଠିକ୍ ଅଛି, ମାନେ ଥାର୍ଡରେ 9, ପୁଣି ତା ଗୋଟେ ଛାଡ଼ିକି 9, ଠିକ୍ ଅଛି, ଓକେ। ତ ଏଠି 15 ଗୋଟେ ଛାଡ଼ିକି 22, କେତେ ବଢ଼ିଛି? 15 7 22, ଠିକ୍ ଅଛି। ତ 22ରେ ବି ଆମେ 7 ବଢ଼େଇବା, 22 7 କେତେ କି 29 ଆସିବ, ବାସ୍, ଅପସନ୍ ବି ରାଇଟ୍ ଆନ୍ସର, ଠିକ୍ ଅଛି। ଫାଷ୍ଟ ମାନେ ଗୋଟେ ଛାଡ଼ିକି ଗୋଟେ 9 ସେମ୍ ରହିଛି, କିନ୍ତୁ 15 7 22 ହେଇଛି, 22ରେ 7 ମିଶାବ 29। 5 ନମ୍ବର ବି ଏଠି ରାଇଟ୍ ଆନ୍ସର। ତାପରେ ତ ଏଠି ଗୋଟେ ସିରିଜ ରହିଛି 2.4, 3.7, 4.9, 6.0, ତାପରେ ଡ୍ୟାସ୍ ଅଛି। ତ ଏଠି କେତେ ହେବ? ଇଜି କ୍ୱେଶ୍ଚନ୍ ରହିଛି, ଆରାମସେ ସମସ୍ତେ କରିପାରିବେ। ଦେଖନ୍ତୁ, 2.4ରୁ 3.7 ହେଇଛି, କେତେ ବଢ଼ିଛି କି ମାଇନସ୍ କରନ୍ତୁ। 3.7ରୁ 2.4 ଯଦି ମାଇନସ୍ କରିବା, 7ରୁ 4 ଗଲେ 3, 2, 3ରୁ 2 ଗଲେ 1, 1.3 ବଢ଼ିଛି, 1.3 ବଢ଼ିଛି, ଓକେ। ତାପରେ 3.7ରୁ ଯଦି 4.9 ଦେଖିବା, କେତେ ବଢ଼ିଛି? 9ରୁ 7 ଗଲେ 2, 4ରୁ 3 ଗଲେ 1, 1.2 ବଢ଼ିଛି। ତାପରେ 4.9ରୁ 6.0 କେତେ ବଢ଼ିଛି କୁହନ୍ତୁ ନା, 10ରୁ 9 ଗଲେ 1, ଇଏ 5ରୁ 4 ଗଲେ 1, 1.1 ବଢ଼ିଛି, ଠିକ୍ ଅଛି। ତାପରେ କେତେ ବଢ଼ିବ? 1.3, 1.2, ମାନେ ଏଠି ଗୋଟେ ଗୋଟେ କମିଲା, ଠିକ୍ ଅଛି। 1.3 ହେଇଛି, ତାପରେ 1.2, ତାପରେ 1.1, ତାପରେ ଖାଲି 1.0 କରିବା, ଠିକ୍ ଅଛି। 6 1 କେତେ ଆସିବ ନା 7 ଆସିବ answer, option number C right answer, ଠିକ୍ ଅଛି। 6 ନମ୍ବର ସି ଏଠି ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତାପରେ 7 ନମ୍ବର। ତ ଏଇଠି ଲେଟର ଆଉ ନମ୍ବର ସିରିଜ ରହିଛି, ଠିକ୍ ଅଛି। ତ ଏଇଠି କେତେ ହେବ ଦେଖନ୍ତୁ। ଏଇଠି କ'ଣ ହେଇଛି ନା, ପ୍ରଥମେ ଦେଖନ୍ତୁ ଡବ୍ଲୁ ରହିଛି, ତାପରେ ଭି, ତାପରେ ୟୁ, ତାପରେ ଟି, ମାନେ -1 ହେଇ ହେଇ ଚାଲିଛି, -1, ପ୍ରଥମଟା -1 ହେଇଛି, ଠିକ୍ ଅଛି। ପ୍ରଥମଟା -1 ହେଇଛି। ତ ଟି ରୁ -1 କଲେ ଏସ୍ ଆସିବ, S T U V W, ଠିକ୍ ଅଛି। ପ୍ରଥମଟା ଏସ୍ ଆସିବ। ଆଚ୍ଛା, ତାପରେ କ'ଣ ଲଜିକ୍ ଲାଗିଛି କୁହନ୍ତୁ। ଏଠି ଦେଖନ୍ତୁ କ'ଣ ଲଜିକ୍ ଲାଗିଛି, ଡି ଅଛି ନା, ଆଚ୍ଛା ଏଠି ଇ ଅଛି, କିନ୍ତୁ ଏଠି ଡି ସେକେଣ୍ଡରେ, ଏଠି 4 ସେକେଣ୍ଡରେ, ଏମିତି ଲଜିକ୍ କରିବେନି, ଏମିତି ଲଜିକ୍ ନାହିଁ। ତ ଏଠି ଲଜିକ୍ କ'ଣ ରହିଛି ନା ଦେଖନ୍ତୁ, ଆମେ ଯଦି ABCD letter ଦେଖିବା, ଓକେ, ଡବ୍ଲୁ ଆଉ ଡି ଅପୋଜିଟ୍, ତ ମୁଁ ଏଠି ଲେଖିଦେଉଛି, ଆପଣମାନେ କ୍ଲିୟର ଜାଣିପାରିବେ। A B C D E F G H I J K L M, ଠିକ୍ ଅଛି, N O P Q R S T U V W X Y Z। ତ ସମସ୍ତେ ଏ କ୍ୱେଶ୍ଚନକୁ ଭଲ ଭାବରେ ଟିକେ ବୁଝନ୍ତୁ, ଠିକ୍ ଅଛି। ସବୁ ଇଜି କ୍ୱେଶ୍ଚନ ଆସିବନି, ଏମିତି ମଧ୍ୟ କିଛି କ୍ୱେଶ୍ଚନ ଆସିବ। ତ ଏମିତି ଲେଖିଦେବେ 1 2 3 4 5 6 7 8 9 10 11 12 13, ତାପରେ 14 15 16 17 18 19 20 ଆସିବ, 21 22 23 24 25 26, ଓକେ। ତ ଦେଖନ୍ତୁ ଡବ୍ଲୁ ଆଉ ଡି ରହିଲା, ଡବ୍ଲୁ ଡି ଅପୋଜିଟ୍ ଅଛି ନା, ଦେଖନ୍ତୁ ଡବ୍ଲୁ ଏଠି ଲାଷ୍ଟରେ 4 ନମ୍ବର, ଏପଟୁ ଡି 4 ନମ୍ବର, ଅପୋଜିଟ୍ ଅଛି ଡବ୍ଲୁ ଡି। ତ ସେମିତି ଭି ଆଉ ଇ ଅପୋଜିଟ୍ ଅଛି, ଦେଖନ୍ତୁ ଭି 5 ନମ୍ବରରେ ଲାଷ୍ଟରେ, ଇ ଫାଷ୍ଟରୁ 5 ନମ୍ବର, ଇ ବି ଅପୋଜିଟ୍ ଅଛି। ୟୁ ଏଫ୍ ଅପୋଜିଟ୍ ଅଛି, ଦେଖନ୍ତୁ ୟୁ ଏପଟୁ ଯଦି ଦେଖିବା 6 ନମ୍ବର, ଏଫ୍ 6 ନମ୍ବର, ବାସ୍ ଇଏ ବି ଅପୋଜିଟ୍। ଟି ଜି ଅପୋଜିଟ୍ ଅଛି ନା, ଟି ଏଠି ଏପଟୁ ଆସିଲେ 7 ନମ୍ବର, ଏପଟରୁ ଜି 7 ନମ୍ବର, ବାସ୍ ଇଏ ବି ଅପୋଜିଟ୍ ଅଛି। ତ ଏସ୍ ର ଅପୋଜିଟ୍ କିଏ ଆସିବ? ଏସ୍ ର ଅପୋଜିଟ୍ କୁହନ୍ତୁ। ଏସ୍ ଏପଟୁ ଯଦି ଦେଖିବା 1 2 3 4 5 6 7 8, 8 ନମ୍ବରରେ ରହୁଛି ଆମର ଏସ୍, 8 ନମ୍ବରରେ, ଠିକ୍ ଅଛି। ଲାଷ୍ଟରୁ ଏପଟୁ 8 ନମ୍ବରରେ ଗଲେ ଏଚ୍ ଆସିବ, ବାସ୍ ଏଚ୍ ଆସିବ, ତ ସ୍ମଲ୍ ଏଚ୍ ଅଛି ନା, ଆଚ୍ଛା ଏସ୍ ଏଚ୍ ଆସିବ, ଠିକ୍ ଅଛି, ଏସ୍ ଏଚ୍। ବାକି ନମ୍ବର କୋଉଟା ଆସିବ? ନମ୍ବର ଦେଖନ୍ତୁ ଏଠି 1 2 3 4 5 6 7, ଆଚ୍ଛା 3ରୁ ଷ୍ଟାର୍ଟ ହେଇଛି, 3ରୁ ଷ୍ଟାର୍ଟ ହେଇଛି, ତ ଆମେ ଏମିତି ଲେଖିବାନି, 3 4 5 6 7। ଦେଖନ୍ତୁ ଏଠି 3 ରହିଛି, ଏଠି 4 ରହିଛି, ଏଠି 5, ଏଠି 6, ତାପରେ 7 ଆସିବ, ଠିକ୍ ଅଛି। ତ ଆମର S H 7 S 7 H, ମାନେ ଦେଖନ୍ତୁ ଏଇଟା କୋଉଠି ଅଛି, ମାନେ ଗୁଳି ଘାଣ୍ଟିକି ରହିପାରେ, ବାକି ଏଇଟା କୋଉଠି ରହିଛି ଦେଖନ୍ତୁ କୋଉଠି ଅଛି। ତ ଏଠି ପ୍ରଥମଟା କ୍ୟାପିଟାଲ ଅଛି, ସବୁଥିରେ ପ୍ରଥମ କ୍ୟାପିଟାଲ ଡବ୍ଲୁ ଭି ୟୁ ଟି, ତ କ୍ୟାପିଟାଲ ପ୍ରଥମେ ଆସିବ, ଏଚ୍ ତ ସ୍ମଲ୍ ହବନି, ଏସ୍ ଏଠି ପ୍ରଥମେ ରହିଛି, 5 ବାଲା ହବନି, 7 ବାଲା ହବ। କାହିଁକି ନା ଏଠି ଦେଖନ୍ତୁ, 5 ଅଛି, ସେକେଣ୍ଡରେ 4 ଅଛି, ତାପରେ 6 ଅଛି, ତାପରେ 3 ଅଛି, 7 ଆସିବ। ଠିକ ଅଛି, 3ରୁ ଷ୍ଟାର୍ଟ ହେଇଛି, 7 ଆସିବ। ଏସ୍ ଫାର୍ଷ୍ଟଟା କ୍ୟାପିଟାଲ, ତାପରେ ଏଚ୍ 7, ଅପସନ୍ ଡି ଠିକ୍ ଅଛି, 2 ତ ହବନି। ଠିକ୍ ଅଛି, ତ ଏଇ କ୍ୱେଶ୍ଚନକୁ ଆଉ ଥରେ ଦେଖନ୍ତୁ, କହିଦେଉଛି, ଥରେ ଦୁଇଥର ପ୍ରାକ୍ଟିସ୍ କରିବେ, ବାକି ଟିକେ ମାନେ ଟପ୍ ଲେଭେଲ କ୍ୱେଶ୍ଚନ ଏଟା ଅଛି। ତ ପ୍ରଥମ ଲେଟର ସବୁ କ୍ୟାପିଟାଲ ଅଛି, ବଡ଼ ଫଳା, ଡବ୍ଲ୍ୟୁ ଭି ୟୁ ଟି, ମାନେ ସବୁ ଏକ ମାଇନସ୍ ହେଇ ଚାଲିଛି। ତାପରେ ଏସ୍ ଆସିବ, ପ୍ରଥମଟା କ୍ୟାପିଟାଲ ଏସ୍ ଆସିବ, ପ୍ରଥମ କ୍ୟାପିଟାଲ ଏସ୍ ଏଇଠି ଅଛି, ଏଇଠି ଅଛି, ଏଇଠି ଅଛି, ଏଠି ଏଚ୍ ଅଛି। ଓକେ, କଟିଲା ଇଏ। ତାପରେ ଆଉ ସବୁଥିରେ ମାନେ ଅପୋଜିଟ୍ ଅଛି, ଯିଏ ଯାହା ଅପୋଜିଟ୍। ଠିକ୍ ଅଛି, ଏଚ୍ ଏସ୍ ତ ସବୁଥିରେ ଅଛି। ଆଚ୍ଛା, ଠିକ୍ ଅଛି। ଆଉ ଯଦି ନମ୍ବର ଦେଖିବା, ଏଠି 3, ଏଠି 4, 5, 6, 3, 4, 5, 6 ପରେ 7 ଆସିବ, 7 ରହିବ ଏଠି, ବାସ୍ 7 ଏଇଠି ଗୋଟିଏ ଅପସନରେ ଅଛି, ଆଉ କେଉଁଥିରେ ନାହିଁ। ଏମିତି ମଧ୍ୟ କରିପାରିବେ। ଓକେ, ତ ଏସ୍ ର ଅପୋଜିଟ୍ ଏଚ୍, ବାସ୍ 7 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଚାଲ, ସମସ୍ତେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଓକେ, ତାପରେ 8 number, yard is to inch as quart is to। ଆଚ୍ଛା, ୟାର୍ଡର ରିଲେସନ ଯେମିତି ଇଞ୍ଚ ସହିତ ରହିଛି, କ୍ୱାର୍ଟ ରିଲେସନ କାହା ସହିତ ରହିବ? ଓକେ, ଦେଖନ୍ତୁ, ତ ଏଠି କୋଉ ଲଜିକ ଲାଗିଛି ନା ଦେଖନ୍ତୁ, ଇଞ୍ଚ ଠୁ ବଡ଼ ହେଉଛି ୟାର୍ଡ। ଠିକ ଅଛି, ଇଏ ମେଜର କରାଯାଏ, ବାକି ଇଞ୍ଚ ଠୁ ବଡ଼ ୟାର୍ଡ। ଠିକ ଅଛି, ମାନେ ଆମେ କ'ଣ କହିପାରିବା ନା ଗୋଟେ ୟାର୍ଡ ଇକ୍ୱାଲ ଟୁ ନା 36 ଇଞ୍ଚ, 36 ଇଞ୍ଚେସ୍ କହିପାରିବା। ଠିକ ଅଛି, ତ ସେମିତି କାହାଠୁ ବଡ଼ କ୍ୱାର୍ଟ ନା ଓଉନ୍ସ ଠୁ ବଡ଼ କ୍ୱାର୍ଟ। ଠିକ ଅଛି, ଓକେ, ତ ଆମେ କ'ଣ କହିପାରିବା ନା କ୍ୱାର୍ଟ ଇକ୍ୱାଲ ଟୁ କେତେ ହେବ? ଗୋଟେ quart equal to 32 ounce, OUNCE। Okay, ଠିକ ଅଛି। ତ ୟାର୍ଡ ଠୁ ବଡ଼ ଇଞ୍ଚ, ତ yard equal to 36 inch। ତାପରେ ୱାନ୍ସ ଠୁ ବଡ଼ quart, quart equal to 32 ounce। ଠିକ ଅଛି, ମାନେ ଏ ମେଜର କରାଯାଏ, ମେଜରମେଣ୍ଟ ୟୁନିଟ୍ ଅଛି। ଓକେ, ଚାલો ନେକ୍ସଟ। ତାପରେ 9 number, pen is to poet as needle is to। ଆଚ୍ଛା, ପେନ୍ର ରିଲେସନ ଯେମିତି ପୋଏଟ୍ ସହିତ ରହିଛି, ସେମିତି ନିଡିଲ ରିଲେସନ କାହା ସହିତ ରହିବ କୁହନ୍ତୁ ନା। ଦେଖନ୍ତୁ, ପେନ୍ କିଏ ୟୁଜ୍ କରେ? କବି। ଠିକ ଅଛି, ପେନ୍ ୟୁଜ୍ ହୁଏ। ସେମିତି ନିଡିଲ କାହା ଦ୍ୱାରା ୟୁଜ୍ ହୁଏ ନା ଟେଲର ଦ୍ୱାରା। Option D right answer. Button, thread, sewing ନୁହେଁ, ଟେଲର ହବ। ଟେଲର ବାଲା ନିଡିଲ ୟୁଜ୍ କରେ ନା। 9 ନମ୍ବର ଡି ଏଠି ରାଇଟ୍ ଆନ୍ସର। ଭିଡ଼ିଓ ଯଦି ଭଲ ଲାଗୁଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ କରିଚାଲନ୍ତୁ। ତାପରେ four options have been given, out of which three are alike in some manner while one is different. Choose the odd one. ଆଚ୍ଛା, ଏ ଚାରୋଟି ମଧ୍ୟରୁ ଅଡ୍ କୋଉଟା ପଚାରିଛି। ଆଚ୍ଛା, ତ ଏଠି ଅଡ୍ କୋଉଟା ହେଇଯିବ କୁହନ୍ତୁ? ତ ଏଠି ଅନଫର୍ଚୁନେଟ୍ ହବ। ଓକେ, ତ ଏଠି କ'ଣ ଅଛି? ଇଷ୍ଟାଟିକାଲ କରିଦିଅନ୍ତୁ ଏଟା। ଓକେ, ହଁ, ଇଷ୍ଟାଟିକାଲ, ଡିଲାଇଟେଡ୍, ହ୍ୟାପି, ଅନଫର୍ଚୁନେଟ୍। ତ ଏଠି ଅଡ୍ କୋଉଟା ଦେଖନ୍ତୁ। ହ୍ୟାପି ମାନେ କ'ଣ? ଖୁସି। ଓକେ, ଡିଲାଇଟେଡ୍ କ'ଣ ନା ଆନନ୍ଦ, ଆନନ୍ଦ ଅନୁଭବ କରିବା ବା ଆନନ୍ଦ ଖାଲି ଲେଖିଦଉଛି। ଓକେ, ଅନଫର୍ଚୁନେଟ୍ ମାନେ କ'ଣ? ଅନଫର୍ଚୁନେଟ୍ ମାନେ କ'ଣ ନା ଭାଗ୍ୟହୀନ, ଅଭାଗା, ଭାଗ୍ୟହୀନ କହିପାରିବା ବା ଅଭାଗା, ଅଭାଗା, ଯିଏ ଭାଗ୍ୟବାନ ନୁହେଁ। ଇଷ୍ଟାଟିକାଲ ମାନେ କ'ଣ? ଇଷ୍ଟାଟିକାଲ ମାନେ ହେଇଯିବ ଉଲ୍ଲସିତ, ଆନନ୍ଦ ଉଲ୍ଲସିତ ଆମେ କହୁ ନା, ଉଲ୍ଲସିତ। ଠିକ ଅଛି, ତ ଏଇଠି ଦେଖନ୍ତୁ, ଡିଲାଇଟେଡ୍ ହେଇଗଲା, ହ୍ୟାପି ହେଇଗଲା, ଇଷ୍ଟାଟିକାଲ, ଏ ତିନୋଟି ମାନେ ହ୍ୟାପିର ସିନୋନିମ୍ ଅଛି, ମାନେ ସେମ୍ ମିନିଂ ଅଛି, କିନ୍ତୁ ଅନଫର୍ଚୁନେଟର ମିନିଂ ଏଠି ଅଲଗା। ବାସ୍, ଏଠି ଅନଫର୍ଚୁନେଟ୍ ଅଲଗା ହେଇଯିବ। 10 ନମ୍ବର ଡି ରାଇଟ୍ ଆନ୍ସର। ଚାଲ ନେକ୍ସଟ। ତ ଏଠି ଦେଖନ୍ତୁ, ଗୋଟେ ସିରିଜ ରହିଛି। ଓକେ, ତ ଏଠି କ୍ୱେଶ୍ଚନ ମାର୍କ ଅଛି, ଏଠି କେତେ ବସିବ, ମାନେ କୋଉ କୋଉ ଲେଟର ବସିବ। ତ ଏଠି କୋଉ ଲଜିକ ଲାଗିଛି ନା ଦେଖନ୍ତୁ, ପ୍ରଥମ ଲେଟର ଯଦି ଦେଖିବା, କ୍ୟୁ ରୁ you. Okay, କ'ଣ ହେଇଛି? ଆର୍ ଏସ୍ ଟି ୟୁ, 4 ବଢ଼ିଛି। U V W X Y, 4 ବଢ଼ିଛି। ୱାଇ ରୁ ସି, ଜେଡ୍ ଏ ବି ସି, 4 ବଢ଼ିଛି। ସି ରେ ବି 4 ବଢ଼େଇବା, ଡି ଡି ଇ ଏଫ୍ ଜି ଆସିବ। ପ୍ରଥମଟା ଜି ଆସିବ, ମାନେ ଏଫ୍ ବାଲା କଟିଲା, ଏଠି ଜି, ଏଠି ଜି ରହିଛି। ତାପରେ ଏ ଆସିବ, ଦୁଇଟାରେ ଅଛି, ଚେକ୍ କରିବା ଦରକାର ନାହିଁ। ସେକେଣ୍ଡରେ ବି 4 ବଢ଼ିଛି, କେ ରୁ ଓ, ଏଲ୍ ଏମ୍ ଏନ୍ ଓ, 4 ବଢ଼ିଛି ସବୁଥିରେ, ସେକେଣ୍ଡରେ ବି 4 ବଢ଼ିଛି। ଲାଷ୍ଟରେ ଦେଖିବା, ଲାଷ୍ଟଟା ଦେଖନ୍ତୁ କ'ଣ ବଢ଼ିଛି, ଆର୍ ରୁ ଭି ହେଇଛି, କ'ଣ ହେଇଛି କି ଏସ୍ ଟି ୟୁ ଭି, ସେଇ 4 ବଢ଼ିଛି, ଲାଷ୍ଟରେ ବି 4 ବଢ଼ାନ୍ତୁ, ଡି ଇ ଏଫ୍ ଜି ଏଚ୍ ଆସିବ, ଲାଷ୍ଟଟା ଏଚ୍, ଏଚ୍ ଏଇଟା ଅଛି, ବାସ୍ option A right answer, I ବାଲା ହେବନି। ତ ଏଠି ସବୁଥିରେ 4 ବଢ଼ିଛି, ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4 ହେଇଛି। ଓକେ, ଲଜିକ୍ ଏଇଟା ଲାଗିଛି, 11 ଏ ଏଠି ରାଇଟ୍ ଆନ୍ସର। ଓକେ, ତାପରେ 12। ତ ଏଠି ନମ୍ବର ସିରିଜ ରହିଛି। ଆଚ୍ଛା, 8 21 40, ତାପରେ କ୍ୱେଶ୍ଚନ ମାର୍କ ଅଛି 96 133। ତ ଏଇ କ୍ୱେଶ୍ଚନ ମାର୍କ ଜାଗାରେ କେତେ ବସିବ? ତ ଏଠି କେଉଁ ଲଜିକ୍ ଲାଗିଛି ନା ଦେଖନ୍ତୁ, 8ଟା କ'ଣ ହେଇଛି ନା 3ର କ୍ୟୁବ୍ ମାଇନସ୍ 1ର ସ୍କୋୟାର ହେଇଛି। 3ର ସ୍କୋୟାର କେତେ? 9। 9ରୁ ଯଦି 1 ମାଇନସ୍ କରିବା 8 ହେଉଛି, ବାସ୍। 21ଟା କେମିତି ହେଇଛି? 21ଟା କେମିତି ହେଇଛି କୁହନ୍ତୁ ନା। ଏଇଠି 21ଟା କ'ଣ ହେଇଛି ନା 5ର ସ୍କୋୟାର ହେଇଛି ମାଇନସ୍ 2ର ସ୍କୋୟାର, 5ର ସ୍କୋୟାର 25, 5ର କ୍ୟୁବ୍, ଆଚ୍ଛା 3ର ସ୍କୋୟାର, ତାହେଲେ ଏଟା କ'ଣ ହବ ନା ଏଟା ବି ସେଇ ଆମର ସ୍କୋୟାର ହବ, ସ୍କୋୟାର ମୁଁ କ୍ୟୁବ୍ କରିଦେଉଛି। 5ର ସ୍କୋୟାର 25 ମାଇନସ୍ 4 21, ଠିକ୍ ଅଛି। ତ 40 କ'ଣ ହେଇଛି? ପ୍ରଥମ 3ର ସ୍କୋୟାର ତାପରେ 5, ମାନେ 2 ବଢ଼ିଛି, ତାପରେ 3 2 5 2 7 ହବ, 7ର ସ୍କୋୟାର ମାଇନସ୍ 1ର ସ୍କୋୟାର 2ର ସ୍କୋୟାର ତାପରେ 3ର ସ୍କୋୟାର ହବ, ତ 7ର ସ୍କୋୟାର 49 ମାଇନସ୍ 9 40 ହେଇଛି, ବାସ୍ ଠିକ୍ ଅଛି। ତାପରେ କ'ଣ ହବ? ପ୍ରଥମେ 3 ତାପରେ 5 ତାପରେ 7 ତାପରେ 2 ବଢ଼ିଲେ 9 ହବ, 9ର ସ୍କୋୟାର ମାଇନସ୍ 1 2 3 4 ହବ, 4ର ସ୍କୋୟାର 9 9 81 ମାଇନସ୍ 4 6 16, ଠିକ୍ ଅଛି, 4 6 16। ତ 81ରୁ 16 ଗଲେ କେତେ? 11ରୁ 6 ଗଲେ 5 ଆସିବ, 7ରୁ 1 ଗଲେ 6, 65 ଆସୁଛି। ଅପସନ୍ ସି ଏଠି ରାଇଟ୍ ଆନ୍ସର, ଠିକ୍ ଅଛି, ଅପସନ୍ ସି ରାଇଟ୍। ଓକେ, ତାପରେ 96 ଯଦି ଦେଖିବା, 96 କ'ଣ ହେଇଛି? 96ଟା ନା 9 ପରେ 10ର ସ୍କୋୟାର ମାଇନସ୍ 4 ପରେ 5ର ସ୍କୋୟାର, ଠିକ୍ ଅଛି। 10ର ସ୍କୋୟାର 100, 100 ମାଇନସ୍ 5ର ସ୍କୋୟାର, ଏଟା ଭୁଲ ଭାଲ ହେଇଗଲା କି? 1 2 3 4 ତାପରେ 5ର ସ୍କୋୟାର ଯଦି କରିବା କେତେ ହେବ କି? 1 2 3 4 5, 96 ତ ହଉନାହିଁ, କୋଉଠି ଭୁଲ ଭାଲ କରିଦେଲି। 10ର ସ୍କୋୟାର ହବ ନା 3 5 7 9 ତାପରେ 11 ହବ, 11, ଠିକ୍ ଅଛି, 11 2 ଲେଖାଏଁ ବଢ଼ିଛି ନା ଫାର୍ଷ୍ଟଟା, 11ର ସ୍କୋୟାର, 11 ସ୍କୋୟାର ହେଉଛି 121, 121ରୁ ଯଦି 25 ମାଇନସ୍ କରିବା 11 5 ଗଲେ 6, ଠିକ୍ ଅଛି। 133ଟା କ'ଣ ହେଇଛି ନା 11 ପରେ 12 13, 13ର ସ୍କୋୟାର ମାଇନସ୍ 5 ପରେ 6ର ସ୍କୋୟାର, ଠିକ୍ ଅଛି, ଓକେ। ତ ଏଠି କେଉଁ ଲଜିକ୍ ଲାଗିଛି ନା ପ୍ରଥମଟା 3ର ସ୍କୋୟାର 1ର ସ୍କୋୟାର, ଠିକ୍ ଅଛି, ମୁଁ ଆଉ ଥରେ ଲେଖିଦେଉଛି, କ୍ଲିୟର ବୁଝିପାରିବେ। 8 ଅଛି, 21 ଅଛି, ତାପରେ 40, ତାପରେ ଡ୍ୟାସ୍ ଅଛି, ତାପରେ 96, ତାପରେ 133, ଠିକ୍ ଅଛି। ତ ଏଠି କେଉଁ ଲଜିକ୍ ଲାଗିଲା ଆମର? 3ର ସ୍କୋୟାର ମାଇନସ୍ 1ର ସ୍କୋୟାର, 3 ପରେ 2 ବଢ଼େଇବା, 5ର ସ୍କୋୟାର ମାଇନସ୍ 2ର ସ୍କୋୟାର, 1 ପରେ 2 ହେଇଛି। ତାପରେ 40ଟା କ'ଣ ହେଇଛି? ପ୍ରଥମଟା 2 ଲେଖାଏଁ ବଢ଼ିଛି, 3 2 5 2 7, 7ର ସ୍କୋୟାର ମାଇନସ୍ 3ର ସ୍କୋୟାର, ଠିକ୍ ଅଛି। ତାପରେ 7 2 9ର ସ୍କୋୟାର ହେବ, 3 ପରେ 4ର ସ୍କୋୟାର, ଓକେ। ତାପରେ 96ଟା 9 2 11, ପ୍ରଥମଟା ମାନେ 2 ବଢ଼ିଛି, ଫାର୍ଷ୍ଟଟା 1 ମାନେ ସେକେଣ୍ଡଟା 1 ବଢ଼ିଛି, 11 ସ୍କୋୟାର ମାଇନସ୍ 5ର ସ୍କୋୟାର। ତାପରେ 133ଟା ହେଉଛି 11 2 13ର ସ୍କୋୟାର ମାଇନସ୍ 6ର ସ୍କୋୟାର, ଠିକ୍ ଅଛି। ଏଇ ଲଜିକ୍ ଏଠି ଲାଗିଛି, ଓକେ। ତ ସମସ୍ତେ ବୁଝିପାରିଲେ। ତାପରେ ଯିବା ନେକ୍ସଟ, ଚାଲ 13 ନମ୍ବର। ତ ଦେଖନ୍ତୁ, ଯେଉଁମାନଙ୍କର ମ୍ୟାଥ୍ ଏବଂ ରିଜନିଂ ହେଉନି ବା ଯେଉଁମାନେ ମ୍ୟାଥ୍ ଏବଂ ରିଜନିଂରେ ୱିକ୍ ଅଛନ୍ତି, ତ ସେମାନେ କ'ଣ କରିବେ ନା ଆମ ଚ୍ୟାନେଲରେ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଯେଉଁ ଜଏନ୍ ବଟନ୍ ରହିଛି, ତ ଏଥିରେ କ୍ଲିକ୍ କରିବେ। ତାପରେ ଏମିତି ପେଜ୍ ଆସିବ, ଏଠି ଲେଖା ହେଇଛି ସିଲଭର ପ୍ଲାନ୍, 89 ପ୍ରାଇସ୍ ରହିଛି। ଏଇ ଜଏନ୍ରେ କ୍ଲିକ୍ କରିକି ପେମେଣ୍ଟ କରିଦେବେ। ତାପରେ ଏଇଠି ସବୁ ଭିଡ଼ିଓ ଖୋଲିଯିବ। ଆପଣମାନେ ଏଇଠି ସବୁ ଭିଡ଼ିଓ ଦେଖିପାରିବେ, ନହେଲେ ପ୍ଲେଲିଷ୍ଟ ସେକ୍ସନକୁ ପଳେଇବେ, ଲେଖା ହେଇଛି reasoning 0 to hero batch, ଆଉ ଟିକେ ତଳକୁ ଗଲେ ଲେଖା ହେଇଥିବ math 0 to hero batch। ତ ଏଥିରେ ଯାହା ବି ଭିଡ଼ିଓ ଅଛି ଆପଣମାନେ ସବୁ ଭିଡ଼ିଓ ଦେଖିପାରିବେ। ତ ଆପଣମାନେ ଏଇଠି ମ୍ୟାଥ୍ ଆଉ ରିଜନିଂ ଭିଡ଼ିଓ ଦେଖନ୍ତୁ, ଆପଣମାନଙ୍କୁ ଆଉ କେଉଁଠି ବି ମ୍ୟାଥ୍ ରିଜନିଂ ପଢ଼ିବା ପାଇଁ ପଡ଼ିବ ନାହିଁ। ତ ଦେଖନ୍ତୁ, ମାତ୍ର 89 ଟଙ୍କାରେ ଆପଣମାନଙ୍କୁ ପୁରା ୟୁଟ୍ୟୁବରେ କେଉଁଠି ବି ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଭିଡ଼ିଓ ମିଳିବ ନାହିଁ, କେବଳ ଆମ ଚ୍ୟାନେଲରେ ଆପଣମାନଙ୍କୁ ମିଳିବ। ତ ସେଥିପାଇଁ ଯେଉଁମାନଙ୍କର ବି ମ୍ୟାଥ୍ ରିଜନିଂ ହେଉନି, ଆପଣମାନେ ଏଇଠି ଜଏନ୍ ହେଇକି ମ୍ୟାଥ୍ ରିଜନିଂ ଷ୍ଟ୍ରଙ୍ଗ କରିପାରିବେ। 13 ନମ୍ବର କ'ଣ ରହିଛି? In a certain code language, temper is written as OVGTGR. How will friend be written as in that language? ଆଚ୍ଛା, ଟେମ୍ପର କୋଡ୍ ଦେଇଛି, ଫ୍ରେଣ୍ଡର କୋଡ୍ ମାଗିଛି। ତ ଏଠି କ'ଣ ଲଜିକ୍ ଲାଗିଛି ଦେଖିବା। ଟେମ୍ପର କୋଡ୍ ଦେଇଛି ନା, TEMPER। କ'ଣ ଦେଇଛି ନା OGVTGR GR। ଆମକୁ ମାଗିଛି ଫ୍ରେଣ୍ଡର କୋଡ୍, FRIEND। ସବୁ ବଢ଼ିଆ କ୍ୱେଶ୍ଚନ୍ ରହିଛି ଆଉ ସିଲେକ୍ଟେଡ୍, ଠିକ୍ ଅଛି। ତ ଏଠି କ'ଣ ହେଇଛି ନା ଦେଖନ୍ତୁ, ଟି ରୁ ଭି ହେଇଛି, TUV ଦୁଇ ବଢ଼ିଛି। ଓକେ, MNO ଦୁଇ ବଢ଼ିଛି, EFG ଦୁଇ ବଢ଼ିଛି। ତ ଏଠି ସେମିତି ହେଇଛି, PQR ଦୁଇ ବଢ଼ିଛି, RST ଦୁଇ ବଢ଼ିଛି, EFG ଦୁଇ ବଢ଼ିଛି। ବାସ୍, ଏମିତି ଲଜିକ୍ ଲାଗିଛି। ତ ଏଠି ବି ସେମିତି ତିନିଟା ଲେଖାଏଁ ଲଜିକ୍ କରିଦେବା। ଓକେ, ଏଫ୍ ପରେ କ'ଣ ଆସିବ? ABCDEFGH ଆସିବ, ଏଚ୍। ଆଚ୍ଛା, IJK ଆସିବ, RST ଆସିବ, EFG ଆସିବ, DEF ଆସିବ, NOP ଆସିବ। ଏଇଟା କେଉଁଥିରେ ଅଛି ଦେଖନ୍ତୁ, KTH KTH FPG, option B ତ ଠିକ୍ ଅଛି। ଓକେ, 13 ନମ୍ବର ବି ଏଠି ରାଇଟ୍ ଆନ୍ସର। ଚାଲ ନେକ୍ସଟ, 14 ନମ୍ବର ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏମିତି କ୍ୱେଶ୍ଚନ୍ ମଧ୍ୟ ଏକ୍ଜାମରେ ନିହାତି ପାଇବେ। ଓକେ, ତ ଏ ପ୍ଲସ୍ ବି ମାନେ ଦେଇଛି କ'ଣ? A is the sister of B. A minus B ମାନେ ଦେଇଛି A is the son of B. A into B ର ମାନେ ଦେଇଛି A is husband of B. A divided B ମାନେ ଦେଇଛି A is the mother of B. ଆଚ୍ଛା, ତାପରେ କହିଛି if P plus Q divided by C minus T minus L into J, then how is J related to Q? ଆଚ୍ଛା, ତ କ୍ୱେଶ୍ଚନଟା ଏଇଟା ଦେଲା, ଦେଖିବା କେମିତି ସଲ୍ଭ କରିବା ଏ କ୍ୱେଶ୍ଚନକୁ। ପ୍ରଥମ ରହିଛି P plus Q। P plus Q ମାନେ କ'ଣ ହବ ନା ପ୍ଲସ୍ କୋଉଠି ରହିଛି? ଏଠି ପ୍ଲସ୍ ରହିଛି ନା, ପ୍ଲସ୍ ଏଇଠି ରହିଛି A plus B। A plus B ମାନେ ହେଉଛି A is sister of B, A ହେଉଛି ବି ର ସିଷ୍ଟର। ତ ସେମିତି P plus Q ମାନେ P is the sister of Q ହବ, P is the sister of Q। ବାସ୍, P sister କହିଲା Q ର, ତ P କୁ ମାଇନସ୍ ଦେଇଦେଲେ କାହିଁକି ନା ଫିମେଲ ମେମ୍ବର। ଓକେ, ତାପରେ Q divided by C, divide ଅଛି, ଡିଭାଇଡ କୋଉଠି ଅଛି? ଏଇଠି ଅଛି। A divided B ମାନେ A is the mother of B, ଠିକ ଅଛି। ତ Q divided C ମାନେ Q is the mother of C। Q mother କାହାର? C ର। ତ Q ଏଠି ଉପରେ ଆସିବ, ମଦର କହିଦେଲା, ମାଇନସ୍ ଦେଇଦେଲେ ଫିମେଲ ମେମ୍ବର, ବାସ୍। ତାପରେ C minus D ଅଛି, ମାଇନସ୍ କୋଉଠି ଅଛି? ଏଇଠି ଅଛି। A minus B ମାନେ A is the son of B, ତ C minus D ମାନେ C is the son of D। C ହେଉଛି ସନ୍ କାହାର ନା D ର, ତ D ଏଇଠି ଆସିବ। ଓକେ, ତ ଏ ଦି ଜଣ ହଜବେଣ୍ଡ ୱାଇଫ ଆସିବ। ଆଉ ସନ୍ କହିଲା C, plus ଦେଇଦେଲି ମେଲ୍ ମେମ୍ବର। ଓକେ, ମୁଁ ମେଲ୍ ମେମ୍ବରକୁ ପ୍ଲସ୍ ଦଉଛି, ଫିମେଲ ମେମ୍ବରକୁ ମାଇନସ୍ ଦଉଛି। ତାପରେ D minus L ଅଛି, D minus L, ତ ମାଇନସ୍ ଏଇଠି ଅଛି ନା, A minus B ମାନେ A is the son of B, D minus L ମାନେ D is the son of L। D son କାହାର ନା L ର, ତ L ଏଠି ଉପରେ ଆସିବ। ଓକେ, ଠିକ ଅଛି। ଓକେ, ତାପରେ ଲାଷ୍ଟରେ କ'ଣ କହିଛି? L into J, into ଏଇଠି ରହିଛି, A into B ମାନେ A is husband of B, ତ L into J ମାନେ L is husband of J। L ହେଉଛି ହଜବେଣ୍ଡ କାହାର ନା J ର। ବାସ୍, ଏ ଦି ଜଣ ହଜବେଣ୍ଡ ୱାଇଫ। L ହେଉଛି ହଜବେଣ୍ଡ J ର, ତ L କୁ ପ୍ଲସ୍ ଦେଇଦେବା, J କୁ ମାଇନସ୍ ଦେଇଦେବା, ବାସ୍ ହଜବେଣ୍ଡ ୱାଇଫ ହେଇଗଲେ। ତ ଏବେ ମାଗିଛି କ'ଣ ନା how is J related to Q? J related to Q ମାନେ Q J କୁ କ'ଣ ଡାକିବ? Q ର ହଜବେଣ୍ଡ ହେଉଛି D, ତାର ସ୍ୱାମୀ। ଓକେ, ତା ସ୍ୱାମୀର ବାପାର ୱାଇଫ କ'ଣ ଡାକିବ? ମାନେ ତା ଶ୍ୱଶୁରର ୱାଇଫକୁ କ'ଣ ଡାକିବ ନା ଶାଶୁ ଡାକିବ। Okay, mother in law, option C ଠିକ୍ ଅଛି। 14 ସି ଏଠି ରାଇଟ୍ ଆନ୍ସର। ତ ଆପଣମାନେ ଏ ଭିଡ଼ିଓକୁ ମାନେ ଏଇ କ୍ୱେଶ୍ଚନକୁ ଦୁଇଥର ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ଆଉ ଥରେ ଯେଉଁମାନେ ବୁଝିପାରିଲେ ନାହିଁ, ଭିଡ଼ିଓକୁ ଆଉ ଥରେ ଦେଖିବେ 14 ନମ୍ବର, ଠିକ୍ ଅଛି, ଆରାମସେ ବୁଝିପାରିବେ। ଓକେ, ରେକର୍ଡେଡ୍ ଭିଡ଼ିଓ ଅଛି, ସେଥିପାଇଁ ମୁଁ ଆଉ ଡବଲ କହୁନି, ଆପଣମାନେ ଭିଡ଼ିଓକୁ ଦୁଇଥର ଦେଖିନେବେ, ଥରେ ଦୁଇଥର ପ୍ରାକ୍ଟିସ୍ କରିବେ, ଆରାମସେ କରିପାରିବେ। ଓକେ, 14 ସି ଏଠି ରାଇଟ୍ ଆନ୍ସର, ମଦର ଇନ୍ ଲ ମାନେ ଶାଶୁ। ଓକେ, ଚାଲ ତାପରେ 15, Joker is related to comedy in the same way as magician is related to। ଆଚ୍ଛା, କ୍ୱେଶ୍ଚନ କ'ଣ ଦେଇଛି? ଜୋକର ରିଲେସନ ଯେମିତି କମେଡି ସହିତ ରହିଛି, ସେମିତି ମ୍ୟାଜିସିଆନ ରିଲେସନ କାହା ସହିତ ରହିବ? ଦେଖନ୍ତୁ, ଜୋକର କ'ଣ କରେ ନା କମେଡି କରେ, ସେମିତି ମ୍ୟାଜିସିଆନ କ'ଣ କରେ ନା ମ୍ୟାଜିକ କରେ। ବାସ୍, ଇଜି କ୍ୱେଶ୍ଚନ ରହିଛି। 15 ସି ଏଠି ରାଇଟ୍ ଆନ୍ସର। ଓକେ, ଚାଲ, ତ ଏଇ 16 ନମ୍ବର କ୍ୱେଶ୍ଚନଟି କ'ଣ ରହିଛି? କ୍ୟାମ୍ପରର କୋଡ୍ ଦେଇଛି, ଏଇଟା ସୋରର କୋଡ୍ ଦେଇଛି, ଏଇଟା ଚିଜ୍ର କୋଡ୍ ମାଗିଛି। ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି, ଏହାର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଠିକ୍ ଅଛି। ତ ଏଇ କ୍ଲାସ୍ର PDF ଆପଣମାନଙ୍କୁ କେଉଁଠି ମିଳିବ ନା ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ଯେଉଁମାନେ ଜଏନ୍ ହେଇନାହାନ୍ତି ଜଏନ୍ ହେଇକି ପାଇପାରିବେ। ଠିକ୍ ଅଛି। ତ PDF ପାଇଲା ପରେ ଥରେ ରିଭିଜନ କରିନେବେ, କାହିଁକିନା ପାଠ ରିଭିଜନ ନ କଲେ ମନେ ରହିବ ନାହିଁ। ପାଠକୁ ଯେତେ ରିଭିଜନ କରିବେ ସେତେ ମନେ ରହିବ। ଓକେ, ତ ଏଇ ଗ୍ରୁପରେ ଜଏନ୍ ହେଲେ ଏଠି ସବୁ ସିଲେକ୍ଟେଡ୍ କ୍ୱେଶ୍ଚନ୍ ମିଳିଯିବ, ଫୁଲ୍ ମକ୍ ଟେଷ୍ଟ ସବୁ କିଛି ଗୋଟିଏ ଜାଗାରେ ମିଳିଯିବ, ଆପଣମାନଙ୍କୁ ଇଆଡ଼େ ସିଆଡ଼େ କିଛି ବି ଖୋଜିବା ପାଇଁ ପଡ଼ିବ ନାହିଁ। ଓକେ, ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।